ଆନନ୍ଦପୁର ଉପଖଣ୍ଡ ବ୍ରିଜ୍ ଛକସ୍ଥିତ ଆନନ୍ଦପୁର ଷ୍ଟାଡିୟମ୍ ପଡ଼ିଆଠାରେ କରୋନା କଟକଣାକୁ ଦୃଷ୍ଟିରେ ରଖି ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇ ଦେଶର 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁରର ବରିଷ୍ଠ ସାମ୍ବାଦିକ ଗଦାଧର ମିଶ୍ର ଦେଶର 75ତମ ସ୍ୱାଧୀନତା ଦିବସରେ ବିବରଣୀ ପାଠ କରିଥିଲେ। ଦେଶର 75ତମ ସ୍ୱାଧୀନତା ଦିବସ ଅବସରରେ ଶ୍ରୀ ଦତ୍ତ ମହୋଦୟ କରୋନା ସମୟରେ ଉଲ୍ଲେଖନୀୟ ଅବଦାନ ପାଇଁ ଆନନ୍ଦପୁର ଉପଖଣ୍ଡର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ସୁଇପର, ଡାକ୍ତର ଏବଂ ଆନନ୍ଦପୁର ଓ ଘସିପୁରା ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ସମ୍ମାନିତ କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ସେ ଉଦ୍ବୋଧନ ଦେଇଥିଲେ। ୱାନ୍ ନେସନ୍ ୱାନ୍ କାର୍ଡ଼ରେ କିପରି ଜନସାଧାରଣ ଲାଭବାନ ହୋଇପାରିବେ, କିପରି ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନାଗୁଡ଼ିକ ଜନସାଧାରଣଙ୍କ ପାଖରେ ପହଞ୍ଚିପାରିବ, ଆନନ୍ଦପୁରରେ ଇଣ୍ଡୋର ଷ୍ଟାଡିୟମ୍ ପ୍ରତିଷ୍ଠା ଆଦି ସହ କରୋନା ସମୟରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ କିପରି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବ, ଏନେଇ ସେ ତାଙ୍କ ଉଦ୍ବୋଧନରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଆସିଷ୍ଟାଣ୍ଟ କଲେକ୍ଟର ପ୍ରଦୀପ କୁମାର ପାଢ଼ୀ, SDPO Anil Beuria, ଆନନ୍ଦପୁର ତହସିଲଦାର ତପନ କୁମାର ନାୟକ, ଘସିପୁରା ତହସିଲଦାର ବାବୁଲ ପେରେଇ, ଆନନ୍ଦପୁର ଆଇଆଇସି ମନୋରଞ୍ଜନ ପ୍ରଧାନ, ଘସିପୁରା ଆଇଆଇସି ମନୋରଞ୍ଜନ ବିଶି, ଆନନ୍ଦପୁର ପୌର କାର୍ଯ୍ୟନିର୍ବାହୀ ବିପିନ କୁମାର ପ୍ରଧାନ, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ଧନେଶ୍ୱର ସେଠୀ ଆଦି ଉପସ୍ଥିତ ରହିଥିବା ବେଳେ ଆନନ୍ଦପୁର ଓ ଘସିପୁରା ଅଗ୍ନିଶମ ବିଭାଗ ଏବଂ ଆନନ୍ଦପୁର ଓ ଘସିପୁରା ପୋଲିସ ବାହିନୀକୁ ଶ୍ରୀ ଦତ୍ତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।